Hey guys, welcome back to my channel Sambalpuri Star Tanu. ତ ଆଜି ଡେଟ୍ ହଉଛେ 24 ତାରିଖ, ଆଉ 24 ତାରିଖର ସନ୍ଧ୍ୟାର ଭିଡ଼ିଓ। ସନ୍ଧ୍ୟା ବାକି ତ ନା ଲାଗେ, ବାକି ସନ୍ଧ୍ୟା ହିଁ ହେ। ବାକି ଆଜି ଆମେ ଯିମୁ, ଆମର୍ ଗାଁ ପାଖେ ହଉଛେ ଗୁଟେ ମନ୍ଦିର ପ୍ରତିଷ୍ଠା, ଯେନୁ କି ସେନୁ କାଣା କରସନ୍, କଂସ ଯାତ୍ରା କରୁଛନ୍, ତାରପରେ ନାମ କରବେ କେଭେ। ତ ଆମେ ସେନ୍କେ ଯାଉଛୁଁ, ସେନୁ ଭିଡ଼ କେନ୍ତା ହଉଛନ୍, କାଣା କେନ୍ତା ହଉଛନ୍, ଆମେ ଆପଣମାନଙ୍କୁ ସବୁ ଦେଖାମୁ। ତ ଚ୍ୟାନେଲ୍ରେ ଅନଲାଇନ୍ ଥ, ଚ୍ୟାନେଲ୍କେ ଭଲ୍ କରି ଦେଖ। ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବ, ଭିଡ଼ିଓ ଭଲ୍ ଲାଗଲେ ସେୟାର କରବ, ଆଉ ଭିଡ଼ିଓକେ ଆଗକେ ଦେଖ। ତ ମୁଇଁ ଇହାଦେ ତ ନୁହେଁ ବାହାରେ, ତ ଖାଲି ରାପି ହେଇଛେ। ତ ମୁଇଁ ବାହାରି ସାରିଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗିବି।
ତ ଇଟା ଦେଖୁନ୍, ଆମର୍ ବାହାରୁନ୍ ବାହାରୁନ୍ ପୁରା ଅନ୍ଧାର ହେଇଯାଇଥିଲାନ, ଆରୁ ଆମେ ଯେତେବେଲେ ସେନ୍କେ ପହଞ୍ଚିଲୁ ତ ପୁରା ଅନ୍ଧାର ହେଇଯାଇଥିଲାନ। ଦେଖୁନ୍, ଆମେ ଚାଲତେଲ୍ ହିଁ ଯାଇଥିଲୁ, ବାକି ରାସ୍ତା ଅନ୍ଧାର ହେଇଥିଲା, ତ ମୁଇଁ କିଛି ଗଲା ବେଲକେ ଭିଡ଼ିଓ ନା କରି ପାରେ କି ସେ ଗାଁକେ ପହଞ୍ଚିଲୁ କି ମୁଇଁ ଭିଡ଼ିଓ କରିଛେଁ। ତ ଇଟା ଦେଖୁନ୍, ଯିବାର୍ ବାଟେ, ଆଉ ଇ ବାଟେ ନା ନାମ ହଉଥିଲା, ତ ଇଆଡ଼ୁ ନାମ ବାଟୁ ହେଇକରି ଆମେ ସେ କଂସ ଦରବାର ନିକେ ଗଲୁ। ତ ଦେଖୁନ୍, ମସ୍ତ ପୁରା ଲିଚୁ ଫିଚୁ ସବୁ ପୁରା ମସ୍ତ ଡିଜାଇନ୍ କରିଛନ୍। ଆରୁ ଇ ମନ୍ଦିରଟା ହଉଛେ, ଇ ମନ୍ଦିରଟା ହିଁ ପ୍ରତିଷ୍ଠା ହେବା, ବଜରଙ୍ଗବଲି ମନ୍ଦିର, ତାର ଆଗରେ ହିଁ ନାମ ହଉଛେ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ମୀନା ବଜାର ଥାନକେ, ଯେନ୍ଥାନେ କି ବହୁତ ମୀନା ବଜାର ବସିଛେ। ତ ଇନୁ କହେମି ବେଲେ ଇନୁ ଭଲ୍ ଭଲ୍ ଜିନିଷ୍ ଆସିଥିଲା, ବାକି ବହୁତ ରେଟ୍ ହଉଥିଲା। କାଁ କରିନା ପହେଲା ଦିନ ଥିଲା, ଆମେ ପହେଲା ଦିନ ହିଁ ଗଲୁ ବେଲେ ସବୁ ଜିନିଷ୍ ମାନେ ରେଟ୍ ଥିଲା। ପହେଲା ଦିନେ ଦେଖବ ନ, ଯେନ୍ ଦୁକାନେ ଜାଣା ହଉ ଟିକେ ରେଟ୍ ରହେସି, ତାପରେ ଲାଷ୍ଟ ଆଡ଼କେ ଟିକେ କମ୍ ରେଟ୍ କରସନ୍। ତ ଇଆଡ଼େ ଇଟା ଛୁଆମାନେ କାଣା। ତ ଇଟା ଦେଖୁନ୍, ଇଆଡ଼େ ଅଛି ଆମର୍ ମିକି ମାଉସ୍। ଗୋଟେ ନ ଆସିଥିଲା ଖାଲି ମିକି ମାଉସ୍। ତାର ଇଆଡ଼େ ଥିଲା ବ୍ରେକ୍ ଡ୍ୟାନ୍ସ, ଆଉ ଇଆଡ଼େ ଥିଲା ଏଇଟା ଛୁଆମାନଙ୍କର ଗାଡ଼ି ସିଜନ କିନିରସି।
ଇଟା ଅଛୁ ଆମେ ଯାତ୍ରାନୁ। ପ୍ରିୟାଂଶୁ ଡେଗୁଛେ କେଁ? ପୁରା ପ୍ରିୟାଂଶୁ ପରେ ଡେଗୁଛେ, ଦେଖାବି। ପାରବେ ଭିଡ଼ିଓ ହେ। ହ୍ୟାଲୋ ଗାଇସ୍ କେ ବୋଲନେ।
ହ୍ୟାଲୋ ଗାଇସ୍, ଦେ ଦେ, ହ୍ୟାଲୋ ଗାଇସ୍ ନାଇଁ ବୋଲବୁ।
ତୁଇ ଆଏ ଟିକେ।
ତ ଏଇଟା ଦେଖୁନ୍, ଆମେ ଗୋଟେ ଗୁପଚୁପ୍ ଷ୍ଟଲ୍ ନୁ ଅଛୁଁ, ଆରୁ ଇନୁ ଆମେ ଖାଇ ଖୁଆ ସାରିକରି ସିଧା ଆଇସ୍କ୍ରିମ୍ ଷ୍ଟଲ୍କେ ଗଲୁ, ସେନୁ ବି ଆଇସ୍କ୍ରିମ୍ ଖାଉଥିଲୁ। ଆଉ ଆମେ ତ ପହେଲା ପହଞ୍ଚିଥିଲୁ, ଆଉ ଦାଦା ଘରେ ଟିକେ ଲେଟ୍କେ ପହଞ୍ଚିଲେ, ବାକି ଆସବାରଟା ତାକର୍ ସାଙ୍ଗେ ଆମେ ପଲେଇ ଆସ୍ଲୁ। ଆଉ ଦାଦା ଘର୍ ସାଙ୍ଗେ ତାର୍ପରେ ଆମେ ଖାଇଗଲୁ, ଯେନୁ କି ଅନ୍ନକୂଟ, ତାର୍ ମାନେ ସକାଲେ ବି ଅନ୍ନକୂଟ ଦଉଥିଲେ ଆଉ ରାତି ବି। ଆରୁ ଗାଁ ବାଲେ ବହୁତ ବଢ଼ିଆ ସୁବିଧା କରିଛନ୍। ଦେଖ, ଡାଲମା ଆଉ ଭାତ, ଆଉ 2 ନମ୍ବର ଦିନ ଆମକୁ ଦଉଥିଲେ ଡାଲମା, ଭାତ ଆରୁ ଖଟା। ବହୁତ ବଢ଼ିଆ ସୁବିଧା ହେଇଥିଲା ହେନୁ। ସବୁ ଜିନିଷ୍ ତାର୍ ମାନେ କେନ୍ସି ଥିନ୍ ବି ପ୍ରୋବ୍ଲେମ୍ ନାଇଁ ହଉଥାଇ, ସବୁ ଜିନିଷ୍ ଯେନ୍ତା ଠିକ୍ ଚାଲ୍ସି ହେନ୍ତା ଠିକ୍ ଚାଲୁଥିଲା। ଏଇଟା ପହେଲା ବୋଧେ ହେନୁ ହଉଥିଲା ଯାତ୍ରା, ବାକି ଯେନ୍ ହିସାବେ ଯାତ୍ରା କରିଛନ୍, ବହୁତ ବଢ଼ିଆ ସେ ଯାତ୍ରା କରିଛନ୍, ଆମକୁ ତ ବହୁତ ଭଲ୍ ଲାଗଲା। ତ ଏଇଟା ଦେଖୁନ୍, ଆମେ ବସିଛୁ ବ୍ରେକ୍ ଡ୍ୟାନ୍ସ। ଆଉ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବ। ଆଉ ଯେନ୍ତା କି ମୁଇଁ ସବୁବେଲେ କହେସି, ଚ୍ୟାନେଲ୍ରେ କି ନୂଆ ଅଛ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ରଖୁଛେ, ଜୁହାର, ଜୟ ମା ସମଲେଇ।